ଉପଦେଷ୍ଟା ମଣ୍ଡଳୀ ତାଙ୍କର ମନମୁଖୀ ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ନୋଟିସ ଜାରି କରୁଛନ୍ତି। କେବେ ଆଜି ହାତ ଟେକାରେ ହବ, କେବେ ହାତ ଟେକା ଗଳିବାରେ ହବ, କେତେବେଳେ ବାକ୍ସରେ ହବ, କେତେବେଳେ 4ଟା କ୍ୟାଣ୍ଡିଡେଟରେ ହବ, କେତେବେଳେ 8ଟା କ୍ୟାଣ୍ଡିଡେଟରେ ହବ, ଏଇଭଳି ପନ୍ଥା ଚଲେଇଛନ୍ତି। କହିଛୁ ଆମେ ଏସିବି କହିଛୁ, ଡିସିବି କହିଛୁ, ଶାନ୍ତି କମିଟି, ପୂଜା କମିଟି, ଆମର ଯିଏ ସମସ୍ତଙ୍କ ମୁରବୀ ପ୍ରଭାତ ତ୍ରିପାଠୀ ମହୋଦୟଙ୍କୁ କହିଛୁ। ଆପଣ ସେ ଭିଡିଓ କ୍ଲିପ ଅଛି, ଯାଇକି ଦେଖନ୍ତୁ। ଆମେ ଯାଇଥିଲୁ ସଭାରେ କଣ ଆଲୋଚନା ହବ ଆମକୁ କୁହ। ଦେଖିଲା ବେଳକୁ ତା ପୂର୍ବରୁ ପୁଲିସକୁ ଭୁଲ ସୂଚନା ଦେଇ ପୁଲିସକୁ କୁହାଯାଇଛି ଆଲୋଚନା ହବ, କିନ୍ତୁ ତା ଭିତରେ ଭୋଟ ବାକ୍ସ, ତା ଦେହରେ ବିଭିନ୍ନ ଖାତା, ଦସ୍ତଖତ ଇଏ ରହିବ। ସେ କହିବା କଥା ମତଦାନକୁ ଆପଣ ଜନତା ଭିତରେ ପୁରେଇ ଦିଅନ୍ତୁ। ସେ ନୋଟିସ ଲେଖା ହେଇଛି କି ଏଇ ସମୟ ଭିତରେ 10ଟାରୁ 2ଟା ଭିତରେ ଏକ ସାଧାରଣ ସଭା ଆଲୋଚନା ହବ। ସେଥିରେ କୌଣସି ପୁଙ୍ଖାନୁପୁଙ୍ଖ ଲେଖା ହେଇନି କି ଆପଣ ମତ ଏତେ ଦେବେ, ଖାତାରେ ସାଇନ କରିବେ, ଆଜି ଏଥିରେ ମତଦାନ ହେଇଯିବ, ଭୋଟ ବାକ୍ସ ଆଜି ଯିବ କି ଗଣା ହବ, ସେଟା କୌଣସି ପ୍ରକାର ଆଲୋଚନା ହେଇନଥିଲା। ସମାଧାନ ହେଇଯାଉ, କିନ୍ତୁ କାହା ଇଶାରାରେ କୋଉ ବିଭାଗ କିଏ ତାର ନେତୃତ୍ୱ ନେଉଛି ବଜାରକୁ ବିଭାଜନ କରିବାରେ, ସେ ହଉଛି ତଦନ୍ତ। ଆପଣମାନେ ତଦନ୍ତ। ଏଇ କିଛି ଦିନ ତଳେ କିଛି ଯୁବକ ମାନେ କିଏ ସେମାନେ ଆମେ ଜାଣିନେ। ଏଇଟା ଆଜ୍ଞା ମଞ୍ଜି କଥା, ଯାହା ଏଇ ମଞ୍ଜି କଥା ଆଜ୍ଞା ସେଇଟା ହେଇଯାଇଛି। ଏଇ ପାଇଁ ସିଏ ତାଙ୍କ ବାଇଟରେ କହିଲେ କି ଆଜ୍ଞା ଶାନ୍ତି କମିଟି, ପୂଜା କମିଟି, ମୁରବୀ ଚୌଧୁରୀ ପୂର୍ବତନ ସମ୍ପାଦକ ସଭାପତି କଣ, ଯୋଉଦିନ ଆମର ଆଲୋଚନା ହେଲା ଜେନେରାଲ ବଡି ମିଟିଂ ଡାକିବା ପାଇଁ, ସେଦିନ କିଛି ଲୋକ ସମ୍ପାଦକ ସଭାପତିଙ୍କ ସାଙ୍ଗରେ ଭଡାଟିଆ ଗୁଣ୍ଡାକୁ ନେଇକି ଆସିଥିଲେ। ଆମେ ଆପଣଙ୍କ ମାଧ୍ୟମରେ କହୁଅଛୁ, ଆମେ ପ୍ରଶାସନକୁ ବି ମଧ୍ୟ ନିବେଦନ କରିଛୁ କି ଦୟାକରି ସେ ଭିଡିଓଟିକୁ ଆପଣ ଯାଞ୍ଚ କରନ୍ତୁ। ଯିଏ ଭଡାଟିଆ ଗୁଣ୍ଡା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ ଯିଏ ବଜାରକୁ ସଭାପତି ସମ୍ପାଦକ ବଜାର ସୁନା ମଧ୍ୟ ସମ୍ମାନକୁ ଯିଏ ଆକ୍ଷେପ କରିଛି, ଯିଏ ମିଥ୍ୟା ଅପପ୍ରଚାର କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ହିଁ ଆମର ହଉଛି ଦାବି। ଆଗାମୀ ଦିନରେ ମଧ୍ୟ ଯୋଉ ମାନହାନି ହେଇଛି, ତା ବିରୁଦ୍ଧରେ ମଧ୍ୟ ଆମେ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦେଇଥିଲୁ ଯେ ଆଗାମୀ ଦିନରେ ଯୋଉ ଆମର କମିଟି ଭଙ୍ଗ ହେଲା, ନୂତନ କମିଟି କେମିତି ଗଠନ ହବ ସେ ବିଷୟରେ ସେ ପଦକ୍ଷେପ ନେବେ ଥିଲାନି। କିନ୍ତୁ 8-9 ମାସ ଧରିକି ବଜାରରେ କୌଣସି ଆମର ନିର୍ବାଚନ ପ୍ରକ୍ରିୟା ହଉ ବା ହାତ ଟେକା ପ୍ରକ୍ରିୟା ହଉ, ସମର୍ଥନ ପ୍ରକ୍ରିୟା ହଉ, କୌଣସି ପ୍ରକ୍ରିୟାରେ କର୍ମକର୍ତ୍ତା ବଛା ହେଇପାରିଲେ ନାହିଁ। ତେଣୁ ସେ ଆମକୁ କୌଣସି କଥାର ଜବାବ ରଖିନଥିଲେ ବା ଆମ ସହିତ ସହଯୋଗର ହାତ ବଢେଇ ନଥିଲେ। କିଛି ଦିନ ସେମାନେ କହିଲେ ଗୋଟେ ଗୋଳା ପଡିକି ଆମେ ପ୍ରାର୍ଥୀ ଚୟନ କରିବୁ। ସେ ନୋଟିସ ମାରିଲେ ଠାକୁରାଣୀ ଘରେ। ପୁଣି 8-15 ଦିନ ପରେ ସେ ନୋଟିସ ବଦଳା ହେଲା, ନାଇଁ ଗୋଳା ହବନି, ହାତ ଟେକା ମାଧ୍ୟମରେ ହବ। ସେ ନୋଟିସ 15 ଦିନ ମାସକ ପରେ ପୁଣି ବଦଳା ହେଲା, ନାଇଁ ଆମର ଇଲେକ୍ସନ ହବ, ସମସ୍ତେ ନାଁ ଦିଅନ୍ତୁ, ପ୍ରତ୍ୟେକ ସାହିରୁ 2 ଜଣ ନାଁ ଦିଅନ୍ତୁ। ଏମିତି ବାରମ୍ବାର ନୋଟିସ ବଦଳି ଚାଲିଲା, କୌଣସି ଗୋଟେ ଜିନିଷର ସଠିକ କାର୍ଯ୍ୟ ହେଇପାରିଲା ନାହିଁ। ଆପଣ କମିଟି ପ୍ରକ୍ରିୟାରେ ଯୋଉ ଚୟନ ପ୍ରକ୍ରିୟାରେ କଣ ଅସୁବିଧା ରହୁଛି ଆମକୁ କୁହନ୍ତୁ, ସେ କୌଣସି ଉତ୍ତର ରଖିଲେନି। ଦେଖନ୍ତୁ, ସେଥିରେ ସମସ୍ତଙ୍କର ମତାମତ ନିଅନ୍ତୁ ଯେ ବହୁମତ କୋଉଟା ହଉଛି, ଆମର ପୂର୍ବ ପ୍ରକ୍ରିୟା ହିସାବରେ ସିଲେକ୍ସନରେ ଯାଉଛନ୍ତି ନା ଇଲେକ୍ସନ ହଉଛି, ଯୋଉଟା ବହୁମତ ହବ ସେଇଟାକୁ ଆମେ କାର୍ଯ୍ୟକାରୀ କରିବା। ସେଥିରେ ଆମର 12 ତାରିଖ ହବ ବୋଧେ ଅମାବାସ୍ୟା ଥିଲା, ଗୋଟେ ସାଧାରଣ ସଭା ସେମାନେ ଡାକିଲେ। ଆମେ କହିଲୁ ଯାହା ହଉ ବିଳମ୍ବରେ ହଉ ପଛେ ମୁରବୀ ମାନେ ମିଟିଂ ଡାକିଲେଣି, ଯିବା, ଯିଏ ଯାହାର କଥା ଅଛି ତାଙ୍କର ସେ ରଖିବେ। ମୁଁ ବିଶେଷ ଭାବେ ଯାଇଥିଲି ଆଜ୍ଞା, ସେଠି ପହଞ୍ଚିଲା ବେଳକୁ କୌଣସି ପ୍ରକାର ସାଧାରଣ ସଭା ହଉନି। ଆପଣ ଆମଠୁ ନୋଟିସ ବି ନେଇପାରିବେ, ସେ ଯୋଉ ନୋଟିସ ମାରିଥିଲେ ସାଧାରଣ ସଭା ପାଇଁ, ସେଠାରେ ସଭା ହଉନାହିଁ। କିଛି ପୁଲିସ ଷ୍ଟାଫ ବସିଛନ୍ତି ଆଉ 2ଟି ଖାତା ଧରିକି ଦସ୍ତଖତ କରୁଛନ୍ତି। ମୁଁ ପହଞ୍ଚିଲି ପ୍ରାୟ 11ଟା 15-20ରେ, 10ଟାରୁ 2ଟା ମିଟିଂର ସମୟ ରହିଥିଲା। 11ଟା 15-20ରେ ପହଞ୍ଚିକି ଯେତେବେଳେ ମୁଁ ଦେଖିଲି ମନ୍ଦିର ଭିତରେ ପୋଲିସ ବସିକି କଣ ଦସ୍ତଖତ କରୁଛନ୍ତି, ମୁଁ ଆମ ମୁରବୀଙ୍କୁ ଖୋଜିଲି, କୌଣସି ମୁରବୀ ଧରା ଛୁଆଁ ଦେଲେନି, ହେଲୁନି। ସେଠି ଉଶୃଙ୍ଖଳିତ ବିଶୃଙ୍ଖଳିତ ସବୁ ପିଲାମାନେ ଥିଲେ। ବ୍ୟକ୍ତି ଯାଇକିନି ଡିଜିଙ୍କ ଅଫିସରେ ବଜାର ବିରୁଦ୍ଧରେ ବା କମିଟି ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏଇଟା ଅତି ନିନ୍ଦନୀୟ ଆଉ ହାସ୍ୟାସ୍ପଦ କଥା। ସେ କୋଉ ଭିତରେ କହିଲେ ଯେ ହିସାବ ଦଉନାହାନ୍ତି, କାହାକୁ ଦିଆଯିବ ହିସାବ? ଯିଏ ରାସ୍ତାଘାଟରେ ଯାଉଥିବ ତାଙ୍କୁ ହିସାବ ଦିଆଯିବ? କାହିଁକି ମୁରବୀ ଆମକୁ ଡକେଇକି ହିସାବ ନଉନାହାନ୍ତି ନବ? ଏ ଜିନିଷ ମଧ୍ୟ ପୋଲିସ ନଜରରେ ରହିଛି। ଥାନାରୁ ବି ଆମକୁ ବହୁତ ଥର ଡକା ହେଇଛି, ତାଙ୍କୁ ବି ଡକା ହେଇଛି। ପୋଲିସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ବି ସେଇ ଯୋଉ ଭଦ୍ରବ୍ୟକ୍ତି ଯାଇଥିଲେ ସେ ସେଠି ଉପସ୍ଥାପନ କରିଛନ୍ତି ଶାନ୍ତି କମିଟି ମିଟିଂକୁ କେମିତି ଗଲୁ। ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ ମହୋଦୟଙ୍କୁ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ଏ ବଜାର ବିଶୃଙ୍ଖଳା ଭିତରେ ସେ ଆମ ସହିତ ଆଲୋଚନା କରିଥିଲେ। ଯୋଉ କଥା ଆପଣଙ୍କୁ କହୁଛି ସେଇ କଥା ତାଙ୍କୁ କୁହାହେଇଛି। ସେ କହିଲେ ନିକଟରେ ଶାନ୍ତି କମିଟିର ଗୋଟେ ଉଦ୍ଘାଟନ ଉତ୍ସବ ଅଛି, ସେଇଟା ସରିଯାଉ, ସମସ୍ତେ ଫ୍ରି ହୁଅନ୍ତୁ, ଆମେ ଆପଣଙ୍କର ଉଭୟ ମୁରବୀ ଆଉ ଆପଣମାନଙ୍କୁ ଡାକିକି ଗୋଟେ ସମାଧାନ କରିବୁ। ଯାଇକି ପିଲାମାନେ ଡିଜି ଅଫିସ ସାମ୍ନାରେ, ମୁଁ ଭାବିଲି ମୁରବୀ ମାନେ ତାଙ୍କର ଜାଣିନଥିବେ, ଇଏ କରିଛନ୍ତି, ତାକୁ କିଛି କାଉଣ୍ଟର କରିବେ। 2 ଦିନ ଅପେକ୍ଷା କଲୁ, ଦେଖିଲୁ ନାହିଁ, ସେ ପ୍ରକାର କିଛି ସ୍ଥିତି ଆସୁନାହିଁ, ମୁରବୀ ମାନେ ତାଙ୍କୁ ପଚାରୁନାହାନ୍ତି କି ସ୍ପଷ୍ଟିକରଣ ରଖୁନାହାନ୍ତି। ବାଧ୍ୟ ହେଇକି ଆଜି ଆମେ କହୁଛୁ ମୁରବୀ ମାନଙ୍କୁ ଯେ ସେମାନଙ୍କର ପରାମର୍ଶରେ ସେ ଯାଇଛନ୍ତି ନା ସିଏ ତାଙ୍କ ମନକୁ ଯାଇ।